ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାର 6 ଦିନ ପରେ ମୁହଁ ଖୋଲିଲେ ପୋଲିସ ଡିଜି ସୁନୀଲ ବଂଶଲ। କହିଲେ, ସବୁ ଆଙ୍ଗେଲରୁ ତଦନ୍ତ ହେବ, କମ୍ପ୍ଲିଟ୍ କନକ୍ଲୁଜନକୁ ଆସିବାକୁ ଟିକେ ସମୟ ଲାଗିବ। ତଦନ୍ତରେ ସହଯୋଗ କରିବାକୁ ଆସିପାରେ ସିଏଫଏସ୍ଏଲ୍ ଟିମ୍। ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲା, ଗୋପାଳ ଦାସଙ୍କୁ ବ୍ରଜରାଜନଗର ସ୍ଥିତ ଘରକୁ ନେଇ କ୍ରାଇମବ୍ରାଞ୍ଚର ତନାଘନା। କ୍ରାଇମ୍ ସ୍ପଟରେ ଖୋଳତାଡ଼। ସେପଟେ ହାତଲେଖା କାଗଜ ଏବଂ କାରରୁ ମିଳିଥିବା ଗୁଳିରୁ ପ୍ରମାଣ ଖୋଜା। ନବ ଦାସ ହତ୍ୟା ମାମଲାରେ ଜୟନାରାୟଣଙ୍କର ଟାର୍ଗେଟ। ଓଡ଼ିଶା ପୋଲିସ ଉପରେ ଭରସା ନାହିଁ କହି ଫେରାଇ ଦେଲେ ପିଏସ୍ଓ। ଝାରସୁଗୁଡ଼ା ହସ୍ପିଟାଲରେ ନବଙ୍କର ହୋଇଥିବା ଇସିଜି ରିପୋର୍ଟ ସାର୍ବଜନୀନ କରିବାକୁ ଦାବି। ଏୟାରଲିଫ୍ଟ ବେଳେ କିପରି ଥିଲା ଅବସ୍ଥା, ଉଠାଇଲେ ପ୍ରଶ୍ନ। ଜୟପୁର ସଭାରେ ନବୀନଙ୍କର ବନ୍ଦନା କଲେ ତାରା ବାହିନୀପତି। ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ଘୋଷଣା ସମାରୋହରେ ମୁଖ୍ୟମନ୍ତ୍ରୀଙ୍କୁ ତାରାଙ୍କର ଭୁରି ଭୁରି ପ୍ରଶଂସା କଲେ। ଭିଡିଓ ଆସିଲା ସାମ୍ନାକୁ ଏବଂ ପ୍ରଣବ ଦାସ ଓ ଭିକେ ପାଣ୍ଡିଆନଙ୍କୁ ବି କଲେ ଜୋରଦାର ପ୍ରଶଂସା। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କର ଅଡୁଆ। ବିବାହ ପ୍ରତିଶ୍ରୁତି ଦେଇ ଧୋକା ପ୍ରସଙ୍ଗରେ ବାନ୍ଧବୀ ସୋମାଲିକାଙ୍କର ଏତଲା ଆଧାରରେ ଜଗତସିଂହପୁର ସଦର ଥାନାରେ ମାମଲା ରୁଜୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ହେଲା କାର୍ଯ୍ୟାନୁଷ୍ଠାନ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ନକଲି ନୋଟ୍ ରାକେଟ୍। ଟିଟଲାଗଡ଼ ବସଷ୍ଟାଣ୍ଡ ନିକଟରୁ ମାଷ୍ଟର ମାଇଣ୍ଡ ସହିତ 31,27,000 ଟଙ୍କାର ଜାଲ ନୋଟ୍ ଜବତ। ଯାଞ୍ଚ ଲାଗି ଆରବିଆଇକୁ ପଠାଯିବ ଜବତ ନୋଟ୍। କରଞ୍ଜିଆରେ ହାଇୱାକୁ ପଛରୁ ପିଟିଲା ବସ୍। 20 ଆହତଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ଗୁରୁତର। ସମସ୍ତ ଆହତଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି। ଏନ୍ଏଚ୍ 220 କରଞ୍ଜିଆ ଗ୍ରିଡ୍ ନିକଟରେ ଘଟିଛି ଦୁର୍ଘଟଣା। ଏବଂ ଆବୁଧାବିରୁ କେରଳ କାଲିକଟ ଆସୁଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରେ ଅଗ୍ନିକାଣ୍ଡ। ଉଡ଼ାଣ ଭରିବା ପରେ ମଝି ଆକାଶରେ ଗୋଟିଏ ଇଞ୍ଜିନରେ ଲାଗିଗଲା ନିଆଁ। ଆବୁଧାବି ବିମାନ ବନ୍ଦରରେ କଲା ସେଫ୍ ଲ୍ୟାଣ୍ଡିଂ। ସମସ୍ତ ଯାତ୍ରୀ ସୁରକ୍ଷିତ।